ପାକିସ୍ତାନ ଏବେ କାମୁଡ଼ି ହେଉଛି। ଭାରତକୁ ଦେଖି ପାକିସ୍ତାନ ଈର୍ଷାରେ ଜଳୁଛି। ଭାରତ ଗୋଟେ ପରେ ଗୋଟେ ନୂଆ ନୂଆ ରେକର୍ଡ କରିଚାଲିଛି, ହେଲେ ପାକିସ୍ତାନ ଗୋଟେ ପରେ ଗୋଟିଏ ଲଜ୍ଜା ନେବାରେ ଲାଗିଛି। ଘଟଣାଟି ଥିଲା ଏମିତି, ଚାମ୍ପିୟନ୍ସ ଟ୍ରଫିରେ ହାରିଥିଲା ଏବଂ ଏବେ ନ୍ୟୁଜିଲାଣ୍ଡ ପାଖରୁ ଟି-20 ସିରିଜରେ ମଧ୍ୟ ଦୁଇଟି ମ୍ୟାଚ୍ରେ ଲଗାତାର ଦୁଇଟି ମ୍ୟାଚ୍ ହାରି ସାରିଲାଣି। ଏବେ ଆଉ 2 ଦିନ ପରେ ଭାରତରେ ଆଇପିଏଲ୍ ଆରମ୍ଭ ହେଉଥିଲା ବେଳେ ଆଇପିଏଲ୍ରେ ମଧ୍ୟ ପାକିସ୍ତାନର କୌଣସି ଖେଳାଳି ନିଲାମ ହୋଇପାରନ୍ତି। ଆଇପିଏଲ୍ ଛାଡ଼, କୌଣସି ଅଲଗା ଇଭେଣ୍ଟରେ ମଧ୍ୟ ପାକିସ୍ତାନ ଖେଳାଳିଙ୍କୁ ଖେଳିବା ପାଇଁ କେହି ସୁଯୋଗ ଦେଉନାହାନ୍ତି। ଏହି ମଧ୍ୟରେ ପାକିସ୍ତାନ ଏବେ ଭାରତକୁ ଦେଖି ଈର୍ଷା କରୁଛି। ନ୍ୟୁଜିଲାଣ୍ଡ ଠାରୁ ଲଗାତାର ଦୁଇଟି ମ୍ୟାଚ୍ ଟି-20ରେ ପରାସ୍ତ ପରେ ଏବେ ମନ ଦୁଃଖରେ କାନ୍ଦିବାରେ ଲାଗିଛନ୍ତି ପାକିସ୍ତାନ ଖେଳାଳି। ଏପଟେ ଭାରତ ନୂଆ ନୂଆ ରେକର୍ଡ କରୁଥିଲା ବେଳେ ପାକିସ୍ତାନ ମୁଣ୍ଡରେ ଏବେ ଚିନ୍ତା ବଢ଼ିଯାଇଛି। ଆସନ୍ତାକାଲି ନ୍ୟୁଜିଲାଣ୍ଡ ସହିତ ପାକିସ୍ତାନର ତୃତୀୟ ଟି-20 ମ୍ୟାଚ୍ ଥିଲାବେଳେ ଦୁଇଟିରୁ ଦୁଇଟି ମ୍ୟାଚ୍ ହାରିସାରିଥିଲା ବେଳେ ପାକିସ୍ତାନ କାଲିର ମ୍ୟାଚ୍ ଯଦି ହାରିଯାଏ, ତାହେଲେ ଆଉ ଏକ ଲଜ୍ଜା ମୁଣ୍ଡରେ ମୁଣ୍ଡେଇବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସମସ୍ତେ ଭାବୁଛନ୍ତି ନ୍ୟୁଜିଲାଣ୍ଡ ମଧ୍ୟ କାଲିର ମ୍ୟାଚ୍କୁ ଜିତି ନେବ ଏବଂ।